ଆଜି ନିମାପଡ଼ା ବିଜେପି ପକ୍ଷରୁ ରାଜ୍ୟ ବିଜେପି ଉପସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ପ୍ରତିବାଦରେ ନିମାପଡ଼ା ଦିଘାଳଠାରେ ଥିବା ବିଦ୍ୟୁତ୍ କାର୍ଯ୍ୟାଳୟଠାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଦ୍ୟୁତ୍ ଶୁଳ୍କ କମାଇବା, ଲୋ ଭୋଲ୍ଟେଜ ସମସ୍ୟାର ଦୂର କରିବା, ବିଲ୍ରେ ଅଧିକା 40 ଟଙ୍କା ନେଉଥିବା ଟାଟା କମ୍ପାନୀର ମନମୁଖୀ ବିଲ୍ ଆଦାୟ କରିବା ଇତ୍ୟାଦି ଦାବି ନେଇ ବିଜେପି କର୍ମୀମାନେ କାର୍ଯ୍ୟାଳୟ ଘେରାଉ କରିଥିଲେ। ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଦ୍ୟୁତ୍ କାର୍ଯ୍ୟାଳୟର ଆସିଷ୍ଟାଣ୍ଟ ମ୍ୟାନେଜରଙ୍କୁ ଏକ ଦାବିପତ୍ର ବିଜେପି ପକ୍ଷରୁ ପ୍ରଭାତୀ ପରିଡ଼ା ଦେଇଛନ୍ତି। ଏହି ଦାବିପତ୍ର ରାଜ୍ୟପାଳଙ୍କୁ ଦିଆଯିବା ସହ ସମସ୍ୟା ପ୍ରତି ଦୃଷ୍ଟି ଦିଆଯିବ ବୋଲି ରୁଦ୍ରପ୍ରସାଦ ଦାସ କହିଛନ୍ତି।
ଆହ୍ୱାନ କ୍ରମେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଥିବା ଦିଘାଳ ଗ୍ରିଡ୍ ଷ୍ଟେସନରେ ଆମେ ପହଞ୍ଚିଛୁ। ଟାଟା ପାୱାରର ଅଧିକାରୀମାନେ ଏଠି ଅଛନ୍ତି। ଗାଁ ଗହଳିରେ ଥିବା ଗରିବ ଉପଭୋକ୍ତାଙ୍କର ବିଲରେ ଗୋଟେ 40 ଟଙ୍କା କ'ଣ ପାଇଁ ସେମାନେ ଲଗାଉଛନ୍ତି, ତାର ଉତ୍ତର ଆମକୁ ଦରକାର।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।